ରାୟଗଡ଼ା ମୁନିଗୁଡ଼ା ବନ କର୍ମଚାରୀଙ୍କୁ ଗୁଳିମାଡ଼ ଉଦ୍ୟମ। ବନ କର୍ମଚାରୀଙ୍କ ଗାଡ଼ିରେ ବାଜିଲା ଗୁଳି, ଅଳ୍ପକେ ବର୍ତ୍ତିଛନ୍ତି ବନ କର୍ମଚାରୀ। ବନ ବିଭାଗ ଏସ୍ଟିଏଫ୍ ସହାୟତାରେ ପାତ୍ରଗୁଡ଼ା ନିକଟରୁ ହାତୀଦାନ୍ତ ଜବତ କରିବା ସହିତ 5 ଜଣଙ୍କୁ ଅଟକ ରଖିଛି। ହାତୀଦାନ୍ତ ଉଦ୍ଧାର କରି ଫେରିବା ବାଟରେ ବନ ବିଭାଗ ଗାଡ଼ି ଉପରକୁ 4 ରାଉଣ୍ଡ ଗୁଳି ହୋଇଛି। ସୌଭାଗ୍ୟବଶତଃ ଗୁଳି କାହାରି ଦେହରେ ନ ବାଜି ଗାଡ଼ିରେ ବାଜିଥିଲା। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କିଏ ଗୁଳିମାଡ଼ କଲା? ଗୁଳିମାଡ଼ ଘଟାଇଥିବା ଦୁର୍ବୃତ୍ତଙ୍କୁ ଧରିଲାଣି କି ବନ ବିଭାଗ?
ଦେଖନ୍ତୁ ମୁକେଶ, ଯୋଉ ଗତକାଲି ଯୋଉ ଦୁଇଟି ହାତୀ ଦାନ୍ତ ବିକ୍ରି ହେବା ଖବର ପାଇ ଏସଟିଏଫ ତରଫରୁ ପ୍ରଥମେ ଖବର ପାଇଥିଲେ, ଆଉ ସେମାନେ ଆସିବା ପରେ ମୁନିଗୁଡ଼ା ବନ ବିଭାଗ ତରଫରୁ ସେମାନଙ୍କୁ ସହଯୋଗ କରାଯାଇଥିଲା। ଆଉ ପାତ୍ରଗୋଡ଼ା ନିକଟରେ ସେମାନେ ଦୁଇ ଜଣଙ୍କୁ ଧରିବା ପରେ ସେମାନଙ୍କ ଠାରୁ ଖବର ନେଇ ସେମାନେ ବର୍ତ୍ତମାନ ନିୟମିତ ଅଞ୍ଚଳକୁ ଯାଇଥିଲେ ହାତୀଦାନ୍ତ ଜବତ କରିବା ପାଇଁ। ସେଇ ନିୟମିତ ଅଞ୍ଚଳରୁ ହାତୀଦାନ୍ତ ଜବତ କରି ଫେରିବା ବାଟରେ ଜାରପା ନିକଟରେ କିଛି ଲୋକ ତାଙ୍କୁ ଅଟକେଇଥିଲେ ଆଉ ଫାୟାରିଂ କରିଥିଲେ। ପ୍ରଥମ ଗାଡି ଯୋଉ ଆସିଥିଲା ସେଇ ବୋଲେରୋ 4 ରାଉଣ୍ଡ ଗାଡି ଫାୟାରିଂ କରିଥିଲେ। ସୌଭାଗ୍ୟବଶତଃ ଡ୍ରାଇଭରକୁ ସେମାନେ ଫାୟାରିଂ କରିଥିଲେ, କିନ୍ତୁ ଡ୍ରାଇଭର ବାଜି ନଥିଲା ଗାଡି। ସେ ଡ୍ରାଇଭର ସତର୍କତା ଅବଲମ୍ବନ କରିଥିବାରୁ ବର୍ତ୍ତି ଯାଇଥିଲା। ଆଉ ବୋନେଟରେ ବାଜିଥିଲା, ଆଉ ଯୋଉ କାଚ ଯୋଉ ଅଛି, କାଚର ଯୋଉ ରବର ଅଛି, ରବରରେ ବାଜିଥିଲା। ଯାଇ ବାଜିକି ସେ ବନେଟ ବାହାରୁ ଭିତରୁ ଏସି ଚାମ୍ବର ଦେଇ ବାହାରକୁ ବାହାରି ଯାଇଥିଲା, କିନ୍ତୁ କାହାକୁ କିଛି ହେଇନଥିଲା। ଆଉ ତା ପରେ ପରେ ଯୋଉ ଆଉ ଗୋଟେ ଗାଡି ଥିଲା, ତା ପଛରେ ସେମାନେ ଟେକା ପଥର ବାଡେଇଛନ୍ତି, ତେଣୁ ଗାଡିର କାଚ ଭାଙ୍ଗିଛି। ତେଣୁ ଏଇ କେସ୍ ନେଇ, ଏଇ ବିଷୟ ନେଇ ବନ ବିଭାଗ ତରଫରୁ ଗୋଟେ ମୁନିଗୁଡ଼ା ଥାନାରେ ଗୋଟେ କେସ୍ କରାଯାଇଛି, ଆଉ ଏ 5 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଜାରି ରହିଛି।
ସୀମାଞ୍ଚଳ, ଶିକାରୀଙ୍କ ହିଁ କାଣ୍ଡ, ଶିକାରୀ ହିଁ ଗୁଳିକାଣ୍ଡ ଘଟେଇଛନ୍ତି?
ଦେଖନ୍ତୁ, ଯୋଉ ଶିକାରୀ ଦୁଇ ଶିକାରୀ 3 ଜଣ କୁ ଯୋଉ ନିୟମଗିରି ଅଞ୍ଚଳ ଜାରପା ଅଞ୍ଚଳରୁ ଯୋଉ ହାତୀଦାନ୍ତ ଦୁଇଟି ଜବତ କରି ଫେରୁଥିଲେ, ଫେରିବା ବାଟରେ ସେମାନଙ୍କୁ ଅଟକ କରାଯାଇଛି। ତେଣୁ ଏଠୁ ସ୍ପଷ୍ଟ ହଉଛି ଯେ ସେମାନଙ୍କର ସମ୍ପର୍କ ଯୋଉ ସେଇ ଲିଙ୍କରେ ସେମାନଙ୍କ ସହଯୋଗୀ ହେଇଥାଇପାରନ୍ତି। ଆଉ ସେ ଯୋଉ ବନ୍ଧୁକ ଫାୟାରିଂ କରିଛନ୍ତି ସେଗୁଡାକ ବର୍ତ୍ତମାନ ସେ ସ୍ପଷ୍ଟ ଜଣାପଡୁଛି ଯେ 4ଟି ରାଉଣ୍ଡ ଫାୟାରିଂ ହେଇଛି, ଆଉ 4ଟି ରାଉଣ୍ଡର ଚିହ୍ନ ବି ଅଛି। କିନ୍ତୁ ଯୋଉ ସେମାନେ ଯେହେତୁ ବହୁତ ଲୋକ ଥିଲେ, ମାନେ ଜଙ୍ଗଲ ଅଞ୍ଚଳ ଥିଲା, ତେଣୁ ସେମାନେ ପଳେଇ ଆସିଥିଲେ ସେଠୁ। ସୌଭାଗ୍ୟବଶତଃ 4ଟି ଗାଡିରେ ଏମାନେ ଯାଇଥିଲେ, 4ଟି ଗାଡି ସୌଭାଗ୍ୟବଶତଃ ଫେରିକି ପଳେଇ ଆସିଛନ୍ତି, କାହାକୁ କିଛି କ୍ଷତି ହେଇନାହିଁ। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ ଚଲେଇଛି, ଏପଟେ ବନ ବିଭାଗ ମଧ୍ୟ ତଦନ୍ତ ଜାରି ରଖିଛନ୍ତି।
ସୀମାଞ୍ଚଳ, ଯେହେତୁ ଶିକାରୀଙ୍କର ପ୍ରାଦୁର୍ଭାବ ବଢୁଛି, ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ କି? କଣ କାର୍ଯ୍ୟାନୁଷ୍ଠାନ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ବନ ବିଭାଗ ତରଫରୁ ଯୋଉ ତାଙ୍କର ଯୋଉ ଇଣ୍ଟେଲିଜେନ୍ସ ଅଛି, ସେମାନଙ୍କର ସେମାନେ ହାତୀ ଗତିବିଧି ଉପରେ ଲକ୍ଷ୍ୟ କରି ସେମାନେ ତାକୁ ଫଲୋ କରୁଛନ୍ତି। ତଥାପି ଯୋଉ ଦୁଇଟି ହାତୀ ଦାନ୍ତ ଜବତ ହେଇଛି, ଏଠୁ ସ୍ପଷ୍ଟ ହଉଛି ଯେ ଗୋଟେ ହାତୀକୁ ସେମାନେ ମାରି ଦାନ୍ତ ରଖିଥିଲେ। ତେଣୁ ଏଇ ଯୋଉ ହାତୀ ଦାନ୍ତ ବେପାରୀକୁ ଫଲୋ କରି ଏସଟିଏଫ ଆସିଥିଲା ଆଉ ସେମାନଙ୍କୁ ଧରିଛନ୍ତି। ତେଣୁ ଏଇ ଯୋଉ ଲିଙ୍କ, ଯୋଉ ଏସଟିଏଫ ଲିଙ୍କ ଅଛି, ଯୋଉ ହାତୀ ଦାନ୍ତ ଲିଙ୍କ ଅଛି, ଯୋଉ ଏମାନେ ଯାହା ଜଣା ପଡୁଛି ଏଇଠୁ ହାତୀ ଦାନ୍ତ ସେମାନେ ଚାଲାଣ କରିବା ପାଇଁ ଆସିଥିଲେ, ଆଉ ହାତୀ ଦାନ୍ତ ବର୍ତ୍ତମାନ ବନ ବିଭାଗ ସିଜ୍ କରିଛି। ଆଉ କେମିତି ହାତୀର ସୁରକ୍ଷା କରାଯିବ ସେଥିପାଇଁ ବର୍ତ୍ତମାନ ଗାଁ ଗାଁରେ ସେମାନେ ଯୋଉ ବନ କଲ୍ୟାଣ ସମିତି କରିଛନ୍ତି, ତାପରେ ଲୋକଙ୍କୁ ବି ସତର୍କ କରାଉଛନ୍ତି। ତା ସହିତ ବନ ବିଭାଗ ତରଫରୁ ମଧ୍ୟ ହାତୀ ସୁରକ୍ଷା ପାଇଁ ବର୍ତ୍ତମାନ ବିଭିନ୍ନ
କାର୍ଯ୍ୟକ୍ରମ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।